ବିଲରେ ଧାନ କଟା ଚାଲିଛି, ସେଥିପାଇଁ ମୁଁ ରୋଷେଇ କରୁଛି ବିଲକୁ ଭାତ ଯିବା ପାଇଁକା।
ଆମେ ଯାଉଛୁ ଆମ ବିଲକୁ ଭାତ ନେଇ ବୋଉଙ୍କ ପାଇଁ ଆଉ ନାନାଙ୍କ ପାଇଁ। ଆମର ଧାନ କଟା ହେଉଛି ଆଜି। ଦେଖନ୍ତୁ, ଏପଟେ ଧାନ କିଛି କଟା ହେବାକୁ ନାହିଁ, ଗୋଟେ ଗୋଟେ ଧାନ କଟା ହେଉଛି। ଏଇଟା ହେଉଛି ବଡ଼ ପୋଖରୀ ଆମ ଗାଁର। ଏଠି ଗୋଟେ ମଶାଣି। ଟାଇମ୍ ଆସି 1:30 ହେଇଗଲାଣି। ଏଇ ଯେଉଁ ଚୁଙ୍ଗୁଡ଼ି ଆଇଛି, ଇଏ ବହୁତ ହଇରାଣ କରୁଛି, ତ ଶୀଘ୍ର ଆମେ ଯାଇପାରୁନୁ। 1:30 ହେଇଗଲାଣି। ରୁହ ରୁହ, ମୋତେ ଛାଡ଼ିକି ଯାଉନି। ଧନ, କୁଆଡ଼େ ଆଇଛ? କୁଆଡ଼େ ଆସିଛ? ମା ପାଖକୁ? କାହିଁକି କାହିଁକି ଯାଉଛ? ଭାତ ନେଇକି ଯାଉଛ? ଏ ବିଲଟା ଧାନ କଟା ହେଇଯାଇଛି। ଏ ବିଲଟା ବି ଧାନ କଟା ସରିଯାଇଛି। ଏମାନେ କେତେ ଜୋରରେ ଚାଲୁଛନ୍ତି, ମୁଁ ଚାଲିପାରୁନି ୟାଙ୍କ ସହିତ। ଖରାଦିନ ହେଲେ ଚାରିଆଡ଼େ ସବୁ ଖାଁ ଖାଁ ଦିଶାଯାଏ ନା, ଗଛପତ୍ର ସବୁ ଶୁଖି ଯାଇଥାଏ। ପାହାଡ଼ ଉଠିଲା ଭଳିଆ ଏଠି ହେଇଛି, ବାପରେ! ଏଇଠୁ ଉଠି ପାରୁନି ମୁଁ। କେନାଲରେ ବେଶୀ ପାଣି ନାହିଁ, ଅଳ୍ପ ଅଳ୍ପ ପାଣି ଅଛି। ଝିଅକୁ ଧର, ବାମା ତ। ପାଣି ନାହିଁ ବେଶୀ। ହଁ।
ଆସୁନୁ।
ଚାଲ।
କୋଉଟା କାଟୁଛନ୍ତି? ଏଇ ବିଲ କିରେ?
ହେଇଠି ମାର ନାନାର ସେଠି ଧାନ କାଟୁଛନ୍ତି, ଦେଖାଯାଉଛି। ଡାକିଦେବ ଟି ମାକୁ, ଜୋରେ ଡାକ। ଶୁଣାଗଲାନି ମାକୁ। ମାକୁ ଶୁଣାଗଲାନି, ଡାକ ଜୋରେ। ଧାନ କିଛି କଟା ହେଇନି କାହାରି, ପ୍ରଥମେ ଆମ ଧାନ କଟା ହେଉଛି। ଆମର ସବୁଥିରେ ଟିକେ ତରବର, ଆଗ ଧାନ କାଟିବେ, ଆଗ ରୋଇବେ, ସବୁଥିରେ ଆମ ତରବର। ଦେଖନ୍ତୁ, ବିଲବାରିକି ଆସିଲେ ଶାନ୍ତି ଲାଗେ ନା ମନରେ, ଏ ଖୁସି ଲାଗେ ନା? ଚାରିଆଡ଼େ ସବୁ ପରିପୂର୍ଣ୍ଣ, ଧାନରେ ପରିପୂର୍ଣ୍ଣ। ଯେତେବେଳେ ରୁଆ ହେଇଥିବ ସବୁଆଡ଼େ ସବୁଜ ସବୁଜ ଦେଖାଯାଏ, ବହୁତ ସୁନ୍ଦର ଲାଗେ। ଯେତେବେଳେ ପାଚିଯିବ ଧାନ, ସବୁବେଳେ ଖାଲି ହଳଦିଆ ହଳଦିଆ ଦେଖାଯାଏ। ଦେଖନ୍ତୁ, ବାପ ଝିଅ ଥକି ଯାଉଛନ୍ତି, କାହିଁକି ନା ଖାଇବା ବାଲ୍ଟି ଧରୁଛନ୍ତି, ପୁଣି ପାଣି ଧରୁଛନ୍ତି। ମୁଁ କିଛି ଧରିନି, ପୁଣି ଝିଅ ହଇରାଣ କରୁଛି। କାନ୍ଧ ହେଇଗଲା। ହଉ ହଉ, ଚାଲ। ବାବା ମୁଣ୍ଡକୁ ଜୋର ଧର। ମୁଁ ଖାଇବାକୁ ନେଇକି ଆଇଛି, କହିଦେ ଧନ, ମୁଁ ଖାଇବାକୁ ନେଇକି ଆଇଛି। ଆମ ବିଲ କ୍ଷେତରେ ହିଡ଼ ନାହିଁ, କାହାରି ବି ଧାନ କଟା ହେଇନି। ଡାକ ଛାଡ଼ୁଛି ତା ମାର, ତା ପିଇସି ନାନୀର ଧାନ କାଟୁଛନ୍ତି, ଡାକ ଛାଡ଼ୁଛି। ଏଇଟା କାହା ବିଲ? କଟା ସରିଛି, ଆଗୁଆ କଟା ହେଇ ବନ୍ଧା ହେଇସାରିଲାଣି। ତ ଆମର ଖାଲ ବିଲଟା, ଗୋଟେ ଗୋଟେ ବର୍ଷ ମେସିନ୍ ପଡ଼େ, ଗୋଟେ ଗୋଟେ ବର୍ଷ କଟା ହୁଏ। ତ ଏ ବର୍ଷ କଟା ହେଇଛି। ଏଠି ଏଇ ବିଲଟା ଆମରି ବୋଧେ, ଆମରି, ମୁଁ ଜାଣିନି, ବୋଧେ ଆମରି ବିଲଟା କଟା ସରିଛି। ଏଇ ବିଲଟା ଅଧା କଟା ହେଇଛି। ମୁଁ ଟିକେ ଯାଉଛି ଧାନ କାଟିବି, ସେମାନେ ଖାଇବା ଭିତରେ ମୁଁ ଟିକେ ଯାଉଛି ଧାନ କାଟିବି।
କ'ଣ?
ଏଇଠି ବସି ହିଡ଼ରେ ବସି ଖାଇବ ନା ଖାଇବନି?
ୟାକୁ ମିଠୁଆ ପଡ଼ା ଫୋନ କଲୁନି, ମିଶିନି ଆଣିଥାନ୍ତା।
ଧାନ କାଟେ। ତମେ ଯାଅ ଧାନ କାଟ, ଯାଉନ। ହଁ, ଅଳ୍ପ ଏଇଟା କାମ କାଟୁନ, ଦେଖିଆ ତମେ କେମିତି ଧାନ କାଟୁଛ, ଯାଉନ।
ହାତ କଟିଯିବ।
ହଁ, ହାତ କଟି ଯାଉଛି। ଚାରି ପାଞ୍ଚଟା ଗଛ କାଟୁ କାଟୁ ତମ ହାତ କଟି ଯାଉଛି। ଯାଉନ, ଧାନ କାଟିବ ଦେଖିଆ। ଯାଅ, ସେ ଆଇଲେ ସେ କାଟିବ, ଯାଅ, ସେ କାଟିବ, ମୁଁ ଧରିଛି, ତମେ କାଟିବ, ଯାଅ।
କୁଆଡ଼େ?
ତରକାରୀ ସେତିକି ବୋପାଲୋ, ସେ ବିଶ୍ରାମ ନେବ ନା, ବିଶ୍ରାମ ନେବ। ଥୋଇଦେ, ଥୋଇଦେ, ଗୋଡ଼ରେ ବାଜିଯିବ। ବୋଲ, ତାଡ଼ୁ ତାଡ଼ୁ ଦେ, ମୁଁ ଧାନ କାଟିବି, ଦେ, ମୁଁ ଧାନ କାଟିବି, ଦେ। ନାଇଁ, ହାତ କଟିଯିବ। ବଲରେ ଖେଳେ, ବଲରେ ଖେଳେ, ଦେ ମତେ, ଦେ, ମୁଁ ଧାନ କାଟିବି ଦଉ।
ଖଣ୍ଡିଆ ହେଇଯିବ ବା ସେଥିରେ।
ମତେ ଜମା ଆସେନି।
ଦି ହାତ ଗଲୁ କରିବୁ।
କେମିତି ଡାକୁଛି ସେଇଟା ହଉଛି ବଡ କଥା। ବବିଆ ଖାଇବୁ। ଯାନି, ଭିତରକୁ ଯାନି, ତୁ ଯାନି।
ପାଇବା ସେ ଧାନ ଗଡ଼ି ଆଉଛି, ତାକୁ ପଠାଉଛି ସିଏ।
ସିଆଡ଼େ। ଝ ଇଆଡ଼େ ଝୁଅ, ଛାଡ଼ି ଯାନା। ଏଇଠି ଏଇଠି ଠିଆ, ଫଟୋ ଉଠିଆ।
କାକୁଡ଼ି ଖାଇଦେଲେ, ଆଖରେ ଦେଲାନି ତାଙ୍କୁ। ସେ ସେମିତି ଗୋଟିଏ କାକୁଡ଼ି ଦେଇଦେଲା।